98ଟି ଦେଶ ରହିଛି। ସବୁ ଦେଶର କିଛି ନା କିଛି ନିଜସ୍ୱ ଚାଲିଚଳନ ମଧ୍ୟ ରହିଛି। ତେବେ ଆପଣ ଜାଣନ୍ତି କି ଏମିତି ଏକ ଦେଶ ରହିଛି ଯେଉଁଠି ପ୍ରସବ କରିବା ପାପ? ତେବେ ଆଜିର ସ୍ପେଶାଲ ରିପୋର୍ଟ ସେ ବିଚିତ୍ର ଦେଶକୁ ନେଇ। ଦୁନିଆ ବଡ଼ ବିଚିତ୍ର ସତରେ। ଏପରି ଅନେକ ଦେଶ ରହିଛି ଯେଉଁଠି ଭିନ୍ନ ପ୍ରକାରର କଥା ଦେଖିବାକୁ ମିଳିଥାଏ। ହଁ ଆଜ୍ଞା, ଆମେ ଆପଣଙ୍କୁ ଏମିତି ଏକ ସ୍ଥାନ ବିଷୟରେ କହିବାକୁ ଯାଉଛୁ ଯେଉଁଠାରେ କୌଣସି ଛୋଟ ଛୁଆ ନାହାନ୍ତି। ଏହା କାନକୁ ଶୁଣିବାକୁ ସତ୍ୟ ନୁହେଁ, କିନ୍ତୁ ବାସ୍ତବରେ ସତ। ଆଜକୁ ପ୍ରାୟ 95 ବର୍ଷ ହେବ ଏହି ଦେଶରେ କେହି ଛୁଆ ଜନ୍ମ ନେଇନାହାନ୍ତି। ଏହା ପଛରେ କ'ଣ କାରଣ ରହିଛି, ଆପଣ ଜାଣନ୍ତି କି? 1929 ମସିହାରେ ଏକ ଦେଶ ଗଠନ ହୋଇଥିଲା, ଯାହାର ନାଁ ହେଉଛି ଭାଟିକାନ ସିଟି। ଏହା ଇଟାଲୀ ମଧ୍ୟରେ ଏକ ଛୋଟ ଦେଶ। ଏହାକୁ ବିଶ୍ୱର ସବୁଠୁ ଛୋଟ ଦେଶ ବୋଲି ମଧ୍ୟ ଜଣାଯାଏ ଓ ଏହାର ଜନସଂଖ୍ୟା ମାତ୍ର 800। ଏହି ଦେଶଟି କେବଳ ରୋମାନ କ୍ୟାଥୋଲିକ ଖ୍ରୀଷ୍ଟିଆନଙ୍କ ପାଇଁ କାମ କରିବ ବୋଲି ଦେଶ ଗଠନ ସମୟରେ ସ୍ପଷ୍ଟ ହୋଇଥିଲା। ଏହା ସମଗ୍ର ବିଶ୍ୱରେ ରୋମାନ କ୍ୟାଥୋଲିକ ଖ୍ରୀଷ୍ଟିଆନମାନଙ୍କର ପବିତ୍ର ସ୍ଥାନ ବୋଲି ମନାଯାଏ। ଏହିଠାରୁ ବିଶ୍ୱର ସମସ୍ତ କ୍ୟାଥୋଲିକ ଚର୍ଚ୍ଚ ଓ ପାଦ୍ରୀ ଏବଂ ଖ୍ରୀଷ୍ଟଗୁରୁଙ୍କୁ ନିୟନ୍ତ୍ରଣ କରାଯାଏ। ଭାଟିକାନ ସିଟିରେ କୌଣସି ହସ୍ପିଟାଲର ସୁବିଧା ନଥିବାରୁ କେହି ରୋଗରେ ପୀଡ଼ିତ ହେଲେ କିମ୍ବା ଗର୍ଭବତୀ ହେଲେ ତାଙ୍କୁ ପଡ଼ୋଶୀ ଦେଶକୁ ଚିକିତ୍ସା ପାଇଁ ପଠାଯାଇଥାଏ। ଏହି ଦେଶର ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏଠାରେ କୌଣସି ମହିଳା ଗର୍ଭବତୀ ହୋଇ ପ୍ରସବର ନିକଟବର୍ତ୍ତୀ ହେଲେ ସେମାନଙ୍କ ପାଇଁ ଏକ ନିୟମ କଡ଼ାକଡ଼ି ଭାବେ ଲାଗୁ ହୋଇଥାଏ। ନିୟମଟି ହେଉଛି, ଗର୍ଭବତୀ ମହିଳାଙ୍କର ସନ୍ତାନ ପ୍ରସବ ନ ହେବା ପର୍ଯ୍ୟନ୍ତ ତାଙ୍କୁ ଦେଶ ବାହାରେ ରଖାଯାଏ। ଏହି ଦେଶରେ ରହୁଥିବା ସମସ୍ତ ଲୋକଙ୍କୁ ସ୍ଥାୟୀ ନାଗରିକତା ମିଳେ ନାହିଁ, ଅର୍ଥାତ୍ କେବଳ ସେମାନଙ୍କ କାର୍ଯ୍ୟକାଳ ପର୍ଯ୍ୟନ୍ତ ସେମାନେ ସେଠାରେ ରହିଥାନ୍ତି। ତେଣୁ ଏହି ଭାଟିକାନ ସିଟିରେ 95 ବର୍ଷ ହେବ କୌଣସି ଜନ୍ମ ନାହିଁ। ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବ ଆଉ ଏକ ସ୍ପେଶାଲ ରିପୋର୍ଟରେ।